ନିଟ୍ ଏବଂ ସିବିଏସ୍ଇ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ କେନ୍ଦ୍ର ସରକାର ଓ ଶିକ୍ଷା ବିଭାଗ ବିରୁଦ୍ଧରେ ଦେଶବ୍ୟାପୀ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ଆସନ୍ତା 10 ତାରିଖ ଦିନ ସମ୍ବଲପୁରଠାରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ବୃହତ୍ ଜନ ଆକ୍ରୋଶ ର୍ୟାଲି ଓ ପ୍ରତିବାଦ ସମାବେଶର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଯୁବ ପ୍ରତିନିଧି ଯୋଗଦେବେ। ଏହି ସମାବେଶକୁ ସଫଳ କରିବା ପାଇଁ ସମ୍ବଲପୁରଠାରେ ସମସ୍ତ 10ଟି ଜିଲ୍ଲାର ସଭାପତି ଓ ବରିଷ୍ଠ ନେତୃମଣ୍ଡଳୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ସମନ୍ୱୟ ସମିତି ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ଭାବରେ ବିଧାୟକ ରାଜେନ ଏକ୍କା ଦାୟିତ୍ୱ ତୁଲାଉଛନ୍ତି। ଏହି ବିଶାଳ ଛାତ୍ର ଆନ୍ଦୋଳନରେ ଏନ୍ଏସ୍ୟୁଆଇର ସର୍ବଭାରତୀୟ ସଭାପତି ବିନୋଦ ଜାଖଡ଼ ଏବଂ ସର୍ବଭାରତୀୟ ପ୍ରଭାରୀ ତଥା ବକ୍ତା କହ୍ନେୟା କୁମାର ମୁଖ୍ୟ ଅତିଥି ରୂପରେ ଯୋଗଦେବେ ବୋଲି ସୂଚନା ମିଳିଛି।